ଗୋବରରେ ତିଆରି ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ ନିଶ୍ଚୟ, ହେଲେ ମହାପ୍ରଭୁଙ୍କ ଭକ୍ତି ଯୋଗର ଏହା ଏକ ନିଆରା ଉଦାହରଣ। ହଁ ଆଜ୍ଞା, ଆମେ କହୁଛୁ ଯାଜପୁର ଜିଲ୍ଲା ନାଥସାହି ଗାଁ ରାକେଶ ପାତ୍ରଙ୍କ କଥା। ରାକେଶ ପୂର୍ବରୁ ମଧ୍ୟ ବହୁତ ପଦାର୍ଥରେ ସୂକ୍ଷ୍ମ କାରୁକାର୍ଯ୍ୟ ପାଇଁ ଗିନିଜ୍ ବୁକ୍ରେ ସ୍ଥାନ ପାଇଥିବା ବେଳେ ପବିତ୍ର ବାହୁଡ଼ା ଉପଲକ୍ଷେ ରାକେଶ ତିଆରି କରିଛନ୍ତି ଗୋବରରେ 9 ଇଞ୍ଚର ନନ୍ଦିଘୋଷ ରଥ। ରଥଟିକୁ ତିଆରି କରିବା ପାଇଁ ରାକେଶଙ୍କୁ 2 ଦିନ ସମୟ ଲାଗିଥିବା ବେଳେ ରାକେଶଙ୍କର ଏହି ରଥ ତିଆରିରେ ତାଙ୍କ ସପରିବାର ସହଯୋଗ କରିଥିବା ରାକେଶ କହିଛନ୍ତି। ତା ଛଡ଼ା ଆଗକୁ ଆହୁରି ଅନେକ ଅନେକ ନୂଆ କାରୁକାର୍ଯ୍ୟ ଓ ସମାଜକୁ ବାର୍ତ୍ତା ଦେଲା ଭଳି କାର୍ଯ୍ୟ ଲୋକଲୋଚନକୁ ଆଣିବାକୁ ରାକେଶ ମତ ରଖିଛନ୍ତି।
ନମସ୍କାର, ମୁଁ ରାକେଶ କୁମାର ପାତ୍ର। ନିଶ୍ଚିତ ଭାବରେ ମୁଁ ସବୁବେଳେ ତ ପ୍ରୟାସ ଜାରି ରଖେ କି କିଛି ନିଆରା କିଛି କରିବା ପାଇଁ, ନୂଆ କରିକି। ମୁଁ ଆଗରୁ ତ ବହୁତ ମାଧ୍ୟମରେ କରିପାରିଛି, ମହମରେ ବା ଚକଡ଼ିରେ, ନିମ କାଠରେ ଚତୁର୍ଦ୍ଧାମୂର୍ତ୍ତି କରିଥିଲି ଜଗନ୍ନାଥଙ୍କର। ଏବେ ବି ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରାରେ ମୋର ମନରେ ଏମିତି ଆସିଲା କି ମୁଁ କେମିତି ଅଲଗା କିଛି ଜିନିଷରେ ମୁଁ କରିପାରିବି। ସେ ଅନୁସାରେ ମୁଁ ଗୋବରକୁ ଆଣିକି ପ୍ରଥମେ ତାକୁ ଶୁଖେଇକି, ତାକୁ ଗୁଣ୍ଡ କରି ରଙ୍ଗ କିଛି ମିଶାଇ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ମୁଁ ବନେଇଥିଲି, ଯାହାକି ତା'ର ସାଇଜ୍ ଥିଲା 9 ଇଞ୍ଚର। ଏହା ହେଇପାରିଛି। ପାଖାପାଖି ଗୋବରରେ ଯେଉଁ ରଥଟି କରିଥିଲି, 2ରୁ 3 ଦିନ ପର୍ଯ୍ୟନ୍ତ ପ୍ରୟାସ ଜାରି ରହିଥିଲା, କିନ୍ତୁ ତାହା ହେଇପାରିନଥିଲା। କିନ୍ତୁ ଆଜି ମହାପ୍ରଭୁଙ୍କର ଆଶୀର୍ବାଦରୁ ଆଜି ସକାଳୁ 2ରୁ 3 ଘଣ୍ଟା ଆରମ୍ଭ କରିଥିଲି, ତାହା ସଫଳ ହେଇପାରିଛି।
ଯାଜପୁରରୁ ସୁନୀଲ ଓଝାଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।